ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକର ଜୟପୁର ପଞ୍ଚାୟତର ଜାନମଖୁଟୁ ଗାଁରେ 1969 ମସିହାରେ ପ୍ରତିଷ୍ଠା ହୋଇଥିବା ଉଚ୍ଚ ବିଦ୍ୟାଳୟର ଦୁଇ ଦିବସୀୟ ଜୁନ୍ 25-26 ତାରିଖ ସୁବର୍ଣ୍ଣ ଜୟନ୍ତୀର ମହାସମାରୋହରେ ଉଦ୍ଘାଟନ ଉତ୍ସବରେ ରାଜ୍ୟସଭା ସାଂସଦ ମମତା ମହାନ୍ତ ଯୋଗ ଦେଇଥିଲେ। କରୋନା ମହାମାରୀ ଯୋଗୁଁ 2 ବର୍ଷ ହେଲା ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଇପାରିନଥିଲା। ପ୍ରଥମ ଦିବସରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରାଜ୍ୟସଭା ସାଂସଦ ମମତା ମହାନ୍ତ, ମୁଖ୍ୟ ବକ୍ତା ଭାବେ ମୟୂରଭଞ୍ଜ ଜିଲ୍ଲା ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରିଣୀ ଦୀପ୍ତିମୟୀ ନାୟକ, ଜିଲ୍ଲା ବିଜ୍ଞାନ ପରିଦର୍ଶକ ଜ୍ଞାନରଞ୍ଜନ ଆଚାର୍ଯ୍ୟ, କୁସୁମୀ ଗୋଷ୍ଠୀ ଶିକ୍ଷା ଅଧିକାରୀ କପିଳେନ୍ଦ୍ର ଦାସ, ଉତ୍କଳ ସାମ୍ବାଦିକ ସଂଘ ରାଜ୍ୟ ଉପସଭାପତି ରତିକାନ୍ତ ପରୀକ୍ଷା, ଜିଲ୍ଲା ପରିଷଦ ସଦସ୍ୟ ରାମଚନ୍ଦ୍ର ମୁର୍ମୁ, ସରପଞ୍ଚ ପୀଥ ସୋରେନ, ସୁବର୍ଣ୍ଣ ଜୟନ୍ତୀ କମିଟି ଅଧ୍ୟକ୍ଷ ବିରଞ୍ଚି ମହାନ୍ତ, ସମ୍ପାଦକ ଗୌରହରି ମହାକୁଡ଼, ଜନତା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ପାତ୍ର, ସମାଜସେବୀ ଭଞ୍ଜକିଶୋର ମହାନ୍ତି ପ୍ରମୁଖ ସାମିଲ ହୋଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ପ୍ରାରମ୍ଭରେ ବିଦ୍ୟାଳୟ ଫାଟକ ନିକଟରୁ ଶିକ୍ଷକ, ଛାତ୍ରଛାତ୍ରୀ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ବିଦ୍ୟାଳୟ ଭିତରକୁ ପାଛୋଟି ନେଇଥିଲେ। ପରେ ମୁଖ୍ୟ ଅତିଥି ମମତା ମ୍ୟାଡାମ ବିଦ୍ୟାଳୟ ପରିସରରେ ଶୁଭ ପତାକା ଉତ୍ତୋଳନ କରିଥିଲେ। ପରେ ବିଦ୍ୟାଳୟ ସ୍ଥାପନ ନିର୍ମାଣ ପାଇଁ ତ୍ୟାଗୀ ଦିବଂଗତ ମହାନ ସମାଜସେବୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ସଭା ମଣ୍ଡପକୁ ଯାଇ ପ୍ରଦୀପ ପ୍ରଜ୍ୱଳନ କରି ସଭାର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମକୁ ପୁରାତନ ଛାତ୍ର ଅଧ୍ୟାପକ ଡକ୍ଟର ଦିଗମ୍ବର ଗିରି ଅତିଥି ପରିଚୟ ସହ ମଞ୍ଚ ପରିଚାଳନା କରିଥିଲେ। କମିଟି ତରଫରୁ ଅତିଥିମାନଙ୍କୁ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟ ଅତିଥିଙ୍କ ସମେତ ଅନ୍ୟ ଅତିଥିଗଣ କହିଥିଲେ, ଶିକ୍ଷା ସମାଜର ପ୍ରଗତିର ବତୀଘର। ଅନ୍ଧାର, କୁସଂସ୍କାର, ଅଜ୍ଞାନରୁ ମୁକ୍ତ କରି ଜୀବନକୁ ଆଲୋକର ମାର୍ଗ ଦେଖାଏ। ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମ, ଅଧ୍ୟବସାୟ, ଜିଜ୍ଞାସା, ଆଗକୁ ବଢ଼ିବାର ଇଚ୍ଛାଶକ୍ତି, ଗୁରୁଭକ୍ତି କଲେ ନିଶ୍ଚିତ ଭାବରେ ସଫଳତା ହାସଲ କରିବେ ବୋଲି କହିଥିଲେ। ମୁଖ୍ୟ ବକ୍ତା ଦୀପ୍ତିମୟୀ ନାୟକ କହିଥିଲେ, ଛାତ୍ରଛାତ୍ରୀମାନଙ୍କ ପାଇଁ ସରକାର ମାଗଣା ପୁସ୍ତକ, ବୃତ୍ତି, ମଧ୍ୟାହ୍ନ ଭୋଜନ, ସ୍ମାର୍ଟ କ୍ଲାସ୍, ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜନ କରିଛନ୍ତି। ତେଣୁ ଛାତ୍ରଛାତ୍ରୀ ସମସ୍ତେ ଶିକ୍ଷାବ୍ରତୀ ହୋଇ ଜୀବନର ଲକ୍ଷ୍ୟ ଦିଗରେ ଆଗକୁ ବଢ଼ନ୍ତୁ ବୋଲି ପରାମର୍ଶ ଦେଇଥିଲେ।
ଆଜି ଜନତା ସରକାରୀ ହାଇସ୍କୁଲର 50ତମ ସ୍ୱର୍ଣ୍ଣ ଜୟନ୍ତୀ ପାଳନ ହୋଇଛି। ସେହି ଅବସରରେ ପ୍ରଧାନ ଶିକ୍ଷକଠୁ ଆରମ୍ଭ କରି ଆମର ଅତିରିକ୍ତ ଜିଲ୍ଲା ଅଧିକାରୀ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ, ପୂର୍ବତନ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ତେଣୁ ବହୁତ ଖୁସିର କଥା, ଆଜି 50 ବର୍ଷ ପୁରି ଯାଇଛି। ତେଣୁ ବହୁତ ଭଲରେ ଆମେ ଏ ଜୟନ୍ତୀ ପାଳନ କଲୁ।
ଦୀପ୍ତି ନାୟକ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ। ଆଜି ଏଇ ଜନତା ହାଇସ୍କୁଲ ତା'ର ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି। ସେଥିପାଇଁ ମୁଁ ଏଇଠି ଆସିକିରି ଅତିଥି ଭାବରେ ଆସିକିରି ନିଜକୁ ଧନ୍ୟ ମନେ କରୁଛି। ଯାହା ହଉ, ଏଠି ମୁଁ ଗୋଟିଏ କଥା କହିବି ଯେ ପ୍ରତ୍ୟେକ ସ୍କୁଲର ଉନ୍ନତି ଯଦି ଆମେ ଚାହିଁବା, ପିଲାମାନଙ୍କର ଉନ୍ନତି ଚାହିଁବା, ତାହେଲେ ଅଭିଭାବକ ଏବଂ ପୁରାତନ ଛାତ୍ରମାନଙ୍କର ସହଯୋଗ ନିହାତି ଦରକାର। ଏଇଠି ଯାହା ହଉ, ଏ ପୁରାତନ ଛାତ୍ର ସଂଗଠନ ଆଜି ସେ କାମଟାକୁ ସଫଳ କରିପାରିଛନ୍ତି। ତା'ର ସୁବର୍ଣ୍ଣ ଜୟନ୍ତୀ ପାଳନ ମାନେ ସକ୍ସେସଫୁଲି ସେମାନେ କରିଛନ୍ତି। ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେଉଛି।
ସମସ୍ତ ଛାତ୍ରଛାତ୍ରୀ ଏବଂ ଅଞ୍ଚଳର କମିଟି ତରଫରୁ ସମସ୍ତଙ୍କୁ ଏବଂ ଏ ଅଞ୍ଚଳର ସମସ୍ତ ଅଭିଭାବକମାନଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଆଜିକାର ଇଏ ସ୍ୱର୍ଣ୍ଣ ଜୟନ୍ତୀ ଜନତା ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ସଫଳ ହେଇଛି। ଯେଉଁ ଉଦ୍ଦେଶ୍ୟରେ ଏଠିକାର ପୂର୍ବପୁରୁଷମାନେ ମାଟି ଦାନ କରିଥିଲେ, ଜମି ଦେଇଥିଲେ ଏବଂ ବହୁତ ଅକ୍ଳାନ୍ତ ପରିଶ୍ରମ କରି ସ୍କୁଲକୁ ଗଢ଼ିଥିଲେ, ସ୍ୱର୍ଗତ ସୁଶୀଲ ଗିରି, ଆନପା ମାଝୀ ଏବଂ ଅନ୍ୟ ସାଥୀମାନେ ଗାଁ ଗାଁ ବୁଲି ଚାନ୍ଦା କରି ସ୍କୁଲ ଗଢ଼ିଥିଲେ ଏବଂ ତାଙ୍କର ଉଦ୍ଦେଶ୍ୟ ଆଜି ସଫଳ ହେଇଛି। କାହିଁକିନା ଆଜିକାର ଏହି ଅନୁଷ୍ଠାନରୁ ଶହ ଶହ ଛାତ୍ରଛାତ୍ରୀ ପାସ୍ ଆଉଟ୍ ହେଇକରି ବିଭିନ୍ନ ସଂସ୍ଥାରେ, ସରକାରୀ ସଂସ୍ଥା, ବେସରକାରୀ ସଂସ୍ଥାରେ ଚାକିରି କରୁଛନ୍ତି। ବିଶେଷ ଭାବରେ
ସେହିଭଳି ଦ୍ୱିତୀୟ ଦିନ ଉଦଯାପନ ଦିବସରେ ରାଜ୍ୟ ମହିଳା ଓ ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ଯୋଗ ଦେଇଥିଲେ।
ମନ୍ତ୍ରୀ ବାସନ୍ତୀ ମ୍ୟାଡାମଙ୍କୁ ବିଦ୍ୟାଳୟ ଫାଟକ ପାଖରୁ ମଞ୍ଚ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ପାଛୋଟି ନେଇଥିଲେ। ତାଙ୍କ ସହିତ ବରିଷ୍ଠ ନେତା ମହେଶ ହେମ୍ବ୍ରମ, ଜିଲ୍ଲା ପରିଷଦ ସଦସ୍ୟ ରାମଚନ୍ଦ୍ର ମୁର୍ମୁ, ସାମ୍ବାଦିକ ରତିକାନ୍ତ ପରୀକ୍ଷା, ବିକାଶ ମହାନ୍ତ, ଆନିସ ମାନ୍ନା ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ପରିପ୍ରେକ୍ଷୀରେ ଏକ ସ୍ମରଣିକା ପତ୍ରିକା ସ୍ୱର୍ଣ୍ଣପ୍ରଭା ମୁଖ୍ୟ ଅତିଥିଙ୍କ ଦ୍ୱାରା ଶୁଭ ଉନ୍ମୋଚିତ ହୋଇଥିଲା। ମନ୍ତ୍ରୀ ମହୋଦୟା ରାଜ୍ୟ ସରକାର ବିଦ୍ୟାଳୟମାନଙ୍କୁ 5Tରେ ରୂପାନ୍ତରିତ କରି ଏକ ଆକର୍ଷଣୀୟ ଶୈକ୍ଷିକ ଓ ବୌଦ୍ଧିକ ଉତ୍ତମ ପରିବେଶରେ ପରିଣତ କରିଛନ୍ତି। ବିଦ୍ୟାଳୟରେ ସ୍ମାର୍ଟ କ୍ଲାସ୍, ଇ ପାଠାଗାର, ଆବଶ୍ୟକୀୟ ଶିକ୍ଷକ ନିଯୁକ୍ତି, ଗୁଣାତ୍ମକ ଶିକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତେଣୁ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକମାନେ ନିଜ ନିଜର ଗୁରୁ ଦାୟିତ୍ୱ ନିଭାଇଲେ ଶିକ୍ଷାର ସୋପାନ ଆଗକୁ ବଢ଼ିବ। ଅନ୍ୟତମ ଅତିଥି ମହେଶ ହେମ୍ବ୍ରମ କହିଥିଲେ, କଠିନ ପରିଶ୍ରମ, ଅଧ୍ୟବସାୟ, ଗୁରୁ ଛାତ୍ର ସମ୍ପର୍କ ହିଁ ଏକ ଭଲ ମଣିଷ ତିଆରି କରେ। ବିଦ୍ୟାଳୟ ହେଉଛି ମଣିଷ ତିଆରି କାରଖାନା। ପୁରାତନ ଛାତ୍ରଛାତ୍ରୀମାନେ ସେମାନଙ୍କର ଅତୀତର ସ୍ମୃତିକୁ କୋହଭରା କଣ୍ଠରେ ସ୍ମୃତିଚାରଣ କରିଥିଲେ। ଏହି ସମାରୋହରେ ବିଭିନ୍ନ ପ୍ରତିଯୋଗିତାରେ କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିଗଣ ପୁରସ୍କୃତ କରିଥିଲେ। ସେହିଭଳି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅତିଥିଗଣ ପୁରସ୍କୃତ କରିଥିଲେ। 2 ଦିନ ଧରି ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ମଞ୍ଚକୁ ଉତ୍ସବ ମୁଖର କରିଥିଲେ। କାର୍ଯ୍ୟକ୍ରମରେ ଅଭିଭାବକ, ପୁରାତନ ଛାତ୍ରଛାତ୍ରୀ, ବିଦ୍ୟାଳୟର ଅଧ୍ୟୟନରତ ପ୍ରଥମରୁ ଦଶମ ପର୍ଯ୍ୟନ୍ତ 506 ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। କମିଟିର ସଦସ୍ୟବୃନ୍ଦ ଓ ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ ବୃନ୍ଦ ପରିଚାଳନାରେ ସହଯୋଗ କରିଥିଲେ। ସମଗ୍ର ଜାନମଘୁଟୁ ଅଞ୍ଚଳ ଆଜି ଉତ୍ସବ ମୁଖର ଓ ସମସ୍ତଙ୍କ ମନରେ ଆନନ୍ଦ ଓ ଖୁସିର ଆଭା ସୃଷ୍ଟି ହୋଇଥିଲା। ଦୀର୍ଘ ବର୍ଷ ପରେ ପୁରାତନ ଛାତ୍ରଛାତ୍ରୀ ପରସ୍ପରକୁ ଭେଟି ଆଲିଙ୍ଗନ କରି ଆନନ୍ଦରେ ବିଭୋର ହୋଇଥିଲେ। ସୁବର୍ଣ୍ଣ ଜୟନ୍ତୀ ସମାରୋହ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହୋଇଥିବାରୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ପାତ୍ର, କମିଟି ଅଧ୍ୟକ୍ଷ ବିରଞ୍ଚି ମହାନ୍ତ, ସଂଯୋଜକ ଡକ୍ଟର ଦିଗମ୍ବର ଗିରି, ଅଞ୍ଚଳବାସୀ, କର୍ମକର୍ତ୍ତା, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକ, ପୁରାତନ ଛାତ୍ରଛାତ୍ରୀ ସମସ୍ତଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ।
ଜନତା ହାଇସ୍କୁଲ 5T transmission ଅନ୍ତର୍ଭୁକ୍ତ କରାଯାଇଛି। ପରିବେଶ ମଧ୍ୟ ବହୁତ ସୁନ୍ଦର ହେଇଛି। ବର୍ତ୍ତମାନ ଛୁଆମାନେ ବା ଛାତ୍ରଛାତ୍ରୀମାନେ ବହୁତ ସୁନ୍ଦର ପରିବେଶ ପାଇଛନ୍ତି ପାଠ ପଢ଼ିବା ପାଇଁ ଏବଂ ଆଶା କରୁଛି ଯେମିତି ସୁନ୍ଦର ପରିବେଶ, ସେମିତି ବଢ଼ିଆ ଛୁଆମାନେ ପାଠ ପଢ଼ନ୍ତୁ ଏବଂ ଏ ବିଦ୍ୟାଳୟର ନାଁ ରଖିବେ ଛୁଆମାନେ। ସେ ଆଶା, ଭରସା, ବିଶ୍ୱାସ ଆମର ନିଶ୍ଚିତ ଭାବରେ ରହିବ। ଏବଂ ଯେଉଁ ତାଙ୍କର ଆରେଞ୍ଜମେଣ୍ଟ ବହୁତ ସୁନ୍ଦର ଥିଲା, ବହୁତ ବଢ଼ିଆ କରିଛନ୍ତି ଏବଂ ସମସ୍ତ ଟିଚର୍ସମାନଙ୍କୁ, ସମସ୍ତ ଷ୍ଟାଫ୍ମାନଙ୍କୁ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବା ଆବଶ୍ୟକତା ଅଛି। ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ଆଶା କରିବି ଏଠି ବହୁତ ଭଲ ଷ୍ଟୁଡ଼େଣ୍ଟ ତିଆରି ହେଇକି ଆଗକୁ ଯିବେ ଏବଂ ଏ ଅଞ୍ଚଳ ନାଁ ରଖିବେ।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।